କଂଗ୍ରେସର ଆଭିମୁଖ୍ୟ ସ୍ପଷ୍ଟ। ପ୍ରଥମ ଦିନରୁ ଆପଣମାନେ ଜାଣିପାରିଲେ, ରାଜ୍ୟପାଳଙ୍କର ଅଭିଭାଷଣକୁ ଆମେମାନେ ଗ୍ରହଣ କଲୁ ନାହିଁ। ଅସ୍ମିତା କହୁଥିବା ଲୋକ ଅସ୍ମିତା ବାବଦରେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିବା ଦଳ ସର୍ବପ୍ରଥମେ ପ୍ରଥମ ଥର କରି ବିଧାନସଭା ଭିତରେ ହିନ୍ଦୀରେ ଅଭିଭାଷଣ ରାଜ୍ୟପାଳ ରଖିଲେ, ଯେଉଁଟାକି ଏଇଟା ବିଧାନସଭା କ୍ଷେତ୍ରରେ ପ୍ରଥମ ପରିଲକ୍ଷିତ ହେଲା। ଇଏ ପ୍ରଥମ ପ୍ରସଙ୍ଗ ଥିଲା। ଆମେ ସେଥିପାଇଁ କାଲି ରାଜ୍ୟପାଳ ଭାଷଣକୁ ଆମେ ବରଖାସ୍ତ କରି ବାହାରକୁ ଆସିଥିଲୁ। ଆଜି ଦ୍ୱିତୀୟ ଥର ପୁଣି ସେଇ ପ୍ରଶ୍ନରେ ଯେତେବେଳେ ଉଠିଲା, ଆପଣମାନେ ଜାଣିଥିବେ ଗତ ପୁରୀ ରଥଯାତ୍ରା ସମୟରେ ରାଜ୍ୟପାଳଙ୍କର ସୁପୁତ୍ର ଲଳିତ ଦାସ ଆମର ଓଡ଼ିଆର ଯେଉଁ ଅଫିସର ଥିଲେ ରାଜ୍ୟପାଳଙ୍କର ରାଜଭବନରେ, ତାଙ୍କୁ ଯେଉଁ ପ୍ରକାର ଭାବରେ ଅମାନୁଷିକ ଦୁର୍ବ୍ୟବହାର ପ୍ରଦର୍ଶନ କଲେ, ତାଙ୍କୁ ମାଡ଼ ମାରିଲେ, ତାର ପ୍ରତିବାଦରେ ଆଜି ମଧ୍ୟ ଆମେ ନ୍ୟାଯ୍ୟ ଦାବି ପାଇଁ, ଆମ ଓଡ଼ିଆ ଭାଷାର ସ୍ୱାଭିମାନ, ଆମ ଓଡ଼ିଆ ଭାଇର ସୁରକ୍ଷା ପାଇଁ ଆମେ ଆଜି ସେ ପ୍ରଶ୍ନ ଯେତେବେଳେ ଉତ୍ଥାପନ କଲୁ, ତାକୁ ମାନ୍ୟବର ବାଚସ୍ପତି ଗ୍ରହଣ ନ କରିବାରୁ ଆମେ ଗୃହରେ ହଟ୍ଟଗୋଳ ଆରମ୍ଭ ହେଲା। ଆମେ ବିରୋଧୀ ହିସାବରେ ସରକାରଙ୍କୁ ଚେତାଇବା ପାଇଁ, ଆମ ଓଡ଼ିଆର ସ୍ୱାଭିମାନ ପାଇଁ, ଯେଉଁ ଅସ୍ମିତା କଥା କହି ସରକାର କ୍ଷମତାକୁ ଆସିଛନ୍ତି ତାଙ୍କୁ ମନେ ପକାଇଦେବା ପାଇଁ ଆଜି ଆମେ ଗୃହରେ ହଟ୍ଟଗୋଳ ସୃଷ୍ଟି କଲୁ ଏବଂ ଗୃହ ଅପରାହ୍ନ ପର୍ଯ୍ୟନ୍ତ ମୁଲତବୀ ରହିଛି। ସେଇଟା ତାଙ୍କର ଦଳୀୟ କଥା, ଆମେ ତା ଭିତରେ ଆଲୋଚନାକୁ ଯିବା ନାହିଁ। ସେମାନେ କାହିଁକି ବୈଠକ କରିଛନ୍ତି, କ'ଣ କରିଛନ୍ତି, ତାର ଉତ୍ତର ହୁଏତ ସେମାନେ ଭଲ ଭାବରେ ସେମାନେ ନିଜେ।
କଂଗ୍ରେସ ଦଳର ଚାମ୍ବର ଭିତରେ ବସିଥିଲେ, ଯାହା ଚର୍ଚ୍ଚା ହେଉଛି ଯେ ଯୋଉ ଉପବାଚସ୍ପତି
ଏକଦମ ନାହିଁ, ଏଇଟା ସୌଜନ୍ୟମୂଳକ ସାକ୍ଷାତ। ଯେହେତୁ ଜଣେ ସେ ବିଭାଗୀୟ ମନ୍ତ୍ରୀ ଅଛନ୍ତି, ସିଏ ଆସି ଆମ ପାଖରେ ବସିବାଟା ଗୋଟେ ସେମିତି ଭେଦଭାଦ କିଛି ନାହିଁ। ଆମର ବି ସେଠି ଯେତେବେଳେ ଗୋଟେ ଚାମ୍ବର ରହିଛି ବିରୋଧୀ ଦଳ ହିସାବରେ, ସିଏ ସୌଜନ୍ୟମୂଳକ ଆସିଥିଲେ। ଆମେ ମଧ୍ୟ ତାଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ଆଚରଣରେ କଥାବାର୍ତ୍ତା ହେଉଥିଲୁ। ବିଧାନସଭା ଚାଲିଲେ ସମସ୍ତେ ଭାବର ଆଦାନ ପ୍ରଦାନ ରହିବ। ଆମେ ଯେତେବେଳେ ବାହାରେ ମଞ୍ଚକୁ ଯିବୁ ସେତେବେଳେ ଦଳ କଥା ଚିନ୍ତା କରିବୁ। ଯେତେବେଳେ ଆସି ଆମେ ବିଧାନସଭାରେ ପହଞ୍ଚିବୁ, ଆମେ ରାଜ୍ୟର ଉନ୍ନତିକରଣ ଏବଂ ନିଜ ଅଞ୍ଚଳର ଉନ୍ନତିକରଣ କଥା ନିଶ୍ଚିତ ଆଲୋଚନା କରିବୁ। ଏଇଟା ଆଜ୍ଞା ତ ବିଧାନସଭା ଭିତରେ ଆମେ କହିବାଟା ଠିକ୍ ହେବ ନାହିଁ, କିନ୍ତୁ ଯଦି ସେ ପ୍ରଶ୍ନ ଆପଣ ଉଠେଇଛନ୍ତି, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, କଂଗ୍ରେସ ଗୋଟେ ଛୋଟିଆ ଦଳ ନୁହେଁ, ଗୋଟେ ବିଚାରଧାରାର ଦଳ। ସାରା ଭାରତ ସ୍ତରରେ ୟାର ଗୋଟେ ବଡ଼ ପରିଚୟ ରହିଛି। ହାଇକମାଣ୍ଡ ଯେଉଁ ନିଷ୍ପତ୍ତି ନେବେ, ସେ ଯିଏ ଯେଉଁଠି ବୈଠକ କରନ୍ତୁ ନା କାହିଁକି, ତାକୁ ଆମେ ସମସ୍ତେ ସାଦରେ ଗ୍ରହଣ କରିବୁ। ଆମେ ଦଳଠାରୁ ଉର୍ଦ୍ଧ୍ୱରେ ନୁହେଁ, ଦଳ ପାଇଁ ଆଜି ଆମର ପରିଚୟ, ଦଳ ପାଇଁ ଆଜି ଆମେ ଆସି ବିଧାନସଭାରେ ଛିଡ଼ା ହେଇଛୁ। ଆମେ ଦଳର ନିଷ୍ପତ୍ତିକି ମାନିବୁ, କାହାର ବ୍ୟକ୍ତିଗତ ନିଷ୍ପତ୍ତି ସହିତ ଆମର କୌଣସି ସମ୍ପର୍କ ହିଁ ନାହିଁ। ନିଶ୍ଚିତ ଯିଏ ଜଣେ ଦକ୍ଷ ବୋଲି ନିଜକୁ ପ୍ରତିପାଦିତ କରିପାରିବ, ଯିଏ ଆମ ଓଡ଼ିଶାର କଂଗ୍ରେସ ରାଜନୀତିକୁ ଦିଗଦର୍ଶନ ଦେଇପାରିବ, ଯିଏ ଓଡ଼ିଶା ପାଇଁ ନିଜକୁ ତ୍ୟାଗ କରିପାରିବ, ସେଭଳି ନେତୃତ୍ୱର ଆବଶ୍ୟକତା ରହିଛି। ଏବଂ ଯେଉଁ ନେତାମାନେ ଆମ ପାଖରେ ଆଜି ଅଛନ୍ତି ସେମାନେ ବି କିଛି ଖରାପ ନାହାନ୍ତି, କିନ୍ତୁ ମନୋଭାବର ଟିକେ ପରିବର୍ତ୍ତନ ହେଲେ ନିଶ୍ଚିତ ଦଳ ଆଗକୁ ଯିବ ଏବଂ ଆଗାମୀ 2029ରେ ଆମେ ସରକାର ମଧ୍ୟ କରିବୁ। ଓକେ,
ମନୋଭାବର ପରିବର୍ତ୍ତନ ତାରା ବାହିନୀପତି?
ନିଶ୍ଚିତ ଆଜ୍ଞା, କିଛି ତାରା ବାହିନୀପତି ଆମର ଦଳର ଲୋକ, ଦଳର ଜଣେ ବରିଷ୍ଠ ନେତୃତ୍ୱ ସିଏ। ଆମେ କାହିଁ ଭାବିବୁ ତାଙ୍କୁ ଅଲଗା ବୋଲି? ଆପଣ କାହିଁ ଭାବୁଛନ୍ତି ସେ ଅଲଗା ବୋଲି? କିଛି ନାହିଁ, କିଛି ଆପଣ ଯେଉଁଟା ଦେଖୁଛନ୍ତି ବାହାରେ ସେଟା ନୁହେଁ। ଆମେ ସମସ୍ତେ ମିଳିତ ଭାବେ ବର୍ତ୍ତମାନ ସମସ୍ତଙ୍କ ପରାମର୍ଶ କ୍ରମେ ଆମେ ସମସ୍ତେ କାମ କରୁଛୁ। ମିଳିତ ଭାବେ ଆମେ ସମସ୍ତେ ଯାହା ଯାହା କାର୍ଯ୍ୟକ୍ରମ ନେଉଛୁ, ସମସ୍ତଙ୍କ ମତ ନେଇକି ଆମେ ସେ କାର୍ଯ୍ୟକ୍ରମ ନେଉଛୁ।